ଯେତେବେଳେ ମୁଁ ଆଇନ ସାରା ନେବାକୁ ଗଲି, ମୋତେ ଘରେ ଗୁଡ଼େଇ ତୁଡ଼େଇ ବାଡ଼େଇଲେ। ରାତିରେ ମୋ ବାହାରେ ମଦ ମାଂସ ଖାଇବେ, ରାତିରେ ଡ୍ରାଇଭରମାନଙ୍କୁ ଘରକୁ ପଠେଇବେ। ମୁଁ ଯଦି ବିରୋଧ କରିବି, ଟଙ୍କା ସାଙ୍ଗେ ପାଖେ ନ ଶୋଇବି ବୋଲି ମୋତେ ସେ ଭଳି ମାରନ୍ତି। ଦେଖନ୍ତୁ, 14 ବର୍ଷ ଟର୍ଚର, ଗରମ ଆଇରନ୍ ମାରି ମୋତେ, ତଥାପି ବି ଶୋଇଛି। ବିନା କାନୁନ ଆଶ୍ରୟ ନେଇନଥିଲି। ସେ ବାହା ହେଇଛି, ସେ କହୁଛି ମୋ ରୋଷେଇଆ, ସିଏ ସେ ସ୍ତ୍ରୀ ଲୋକଟା ମୋ ସ୍ତ୍ରୀ, ସିଏ ନୁହଁ ତ ମୁଁ କିଏ? ଲୋକ ବର୍ଷ ବର୍ଷ ସ୍ୱାମୀ ଅଲଗା ରହୁଛନ୍ତି, ସ୍ୱାମୀ ସ୍ତ୍ରୀ, ତଥାପି ଫେରୁଛନ୍ତି। ମୁଁ ଗୋଟେ ସ୍ତ୍ରୀ ଲୋକ 9 ମାସ ହେଲା ଘର ଛାଡ଼ିକି ଆସିଲି ଏପର୍ଯ୍ୟନ୍ତ, ତଥାପି ମୋ ସ୍ୱାମୀ ଫେରିବାକୁ ଯାଇନି। ଥରେ ଯାଇଥିଲା ମୋ ବାପା ମା ଘର, ମୋତେ ବାଡ଼େଇ ପିଟା ଘରକୁ। ଯେତେବେଳେ ମୁଁ ଆଇନ ସାରା ନେବାକୁ ଗଲି, ମୋତେ ଘରେ ଗୁଡ଼େଇ ତୁଡ଼େଇ ବାଡ଼େଇଲେ। ରାତିରେ ମୋ ବାହାରେ ମଦ ମାଂସ ଖାଇବେ, ରାତିରେ ଡ୍ରାଇଭରମାନଙ୍କୁ ଘରକୁ ପଠେଇବେ। ମୁଁ ଯଦି ବିରୋଧ କରିବି, ଟଙ୍କା ସାଙ୍ଗେ ପାଖେ ନ ଶୋଇବି ବୋଲି ମୋତେ ସେ ଭଳି ମାରନ୍ତି। ଦେଖନ୍ତୁ, 14 ବର୍ଷ ଟର୍ଚର, ଗରମ ଆଇରନ୍ ମାରି ମୋତେ, ତଥାପି ବି ଶୋଇଛି। ବିନା କାନୁନ ଆଶ୍ରୟ ନେଇନଥିଲି। ମୁଁ ଥାନାବାଲା ଆମ ଯେଉଁ ବିଶ୍ୱାସ ସାର୍ ଥିଲେ, ସେମାନେ ମୋତେ ଜଣେଇବା ଆଉ ଆମ ଗାଁ ସରପଞ୍ଚ ଜଣେଇବା ମାଧ୍ୟମରେ ମୁଁ ଆସି ଜଗତସିଂହପୁରରେ କେସ୍ ଦେଲି କି ମୋ ଯୋଡ଼ାଏ ଛୁଆ ନେଇକି ଆସି କେସ୍ ଦେଲି। ସାର୍ ମାନେ ମୋତେ ସମସ୍ତେ ସପୋର୍ଟ କଲେ।